ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ପଡ଼ସରା, ଅଦାବାହାଲ, ସୁରଡ଼ା ପଞ୍ଚାୟତକୁ ନେଇ ଓବିସି ମଞ୍ଚର ପଞ୍ଚମ ସାଙ୍ଗଠନିକ ବୈଠକ ଯୁବ ସଂଗଠକ ଶ୍ରୀ କେଶବ ଆଡଜୁଆଡ଼ଙ୍କ ନେତୃତ୍ୱରେ ଇଚଗାଁଠାରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘଦିନରୁ ମଣ୍ଡଳ କମିଶନରଙ୍କ ସୁପାରିଶ କ୍ରମେ ଓବିସି ବର୍ଗର ଲୋକମାନଙ୍କୁ 27% ସଂରକ୍ଷଣ କେନ୍ଦ୍ର ସରକାର ବିଭିନ୍ନ କ୍ଷେତ୍ରରେ ଲାଗୁ କରିଥିବା ବେଳେ ଓଡ଼ିଶାର ଓବିସି ବର୍ଗର ଲୋକମାନେ ସଂରକ୍ଷଣ ପାଇପାରୁନାହାନ୍ତି। ଏହା ଦୁଃଖର ବିଷୟ ବୋଲି ଓବିସି ନେତାମାନେ ବକ୍ତବ୍ୟ ରଖିଥିଲେ। ତେବେ ବର୍ତ୍ତମାନ ଓବିସି ବର୍ଗର ଲୋକମାନେ ବିଭିନ୍ନ ଦଳର ଭୋଟ ବ୍ୟାଙ୍କ ଭାବରେ ବ୍ୟବହୃତ ହେଉଛନ୍ତି। ତେଣୁ ଏ ବର୍ଗର ଲୋକମାନେ ଶିକ୍ଷା, ଚାକିରି ଓ ରାଜନୈତିକ କ୍ଷେତ୍ରରେ କେମିତି ନିଜର ଅଧିକାର ପାଇପାରିବେ, ସେଥିପାଇଁ ଟିଟିଲାଗଡ଼ ଓବିସି ମଞ୍ଚ ଲଢ଼େଇ ଜାରି ରଖିବେ ବୋଲି ସଭାରେ ସଂକଳ୍ପ ନେଇଥିଲେ। ଆଗାମୀ ଦିନରେ ସରକାର ଏ ବର୍ଗର ଲୋକମାନଙ୍କୁ ଅବହେଳା କଲେ ଜୋରଦାର ବିରୋଧ କରାଯିବ ବୋଲି ଚେତାବନୀ ଦେଇଥିଲେ। ଓବିସି ବର୍ଗର ସଂରକ୍ଷଣକୁ ନେଇ ରାଜ୍ୟପାଳ ନିକଟକୁ ଏକ ଦାବିପତ୍ର ପ୍ରଦାନ କରାଯିବ ବୋଲି ଓବିସି କୋର କମିଟିର ସଦସ୍ୟ ଘିନୁ ଆଡଜୁଆଡ଼ ଏବଂ ଜିଲ୍ଲା ସରପଞ୍ଚ ସଂଘର ସଭାପତି ବୀରବର ସାହୁ ସୂଚନା ଦେଇଥିଲେ। ଏ କାର୍ଯ୍ୟକ୍ରମରେ ବରିଷ୍ଠ ନେତା ତୁଳସୀରାମ ସାହୁ, ଅଭୟ ସାହୁ, ଦେବାନନ୍ଦ ସାହୁ, ଲଳିତ ସାହୁ, ପରସରା ସରପଞ୍ଚ ପୃଥ୍ୱୀରାଜ ଚିନାଗୁନା, ଅଦାବାହାଲ ସରପଞ୍ଚ ପ୍ରତିନିଧି ବେଦପ୍ରକାଶ ନାଗ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଫକୀର ବଗର୍ତ୍ତି, ଓବିସି ସଦସ୍ୟ ଧନେଶ୍ୱର ଛତର, ଲିଙ୍ଗବଚ୍ଛା, ସଞ୍ଜୀବ ସାହୁ, ଆଶିଷ ସାହୁ ଏବଂ ଅନେକ ସଦସ୍ୟ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।